ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 13 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସେପ୍ଟେମ୍ବର 12ରେ ନିଟ୍ ପିଜି ପରୀକ୍ଷା, ଟ୍ୱିଟ୍ କରି ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ସେପ୍ଟେମ୍ବର 12ରେ ନିଟ୍ ପିଜି ପରୀକ୍ଷା ଅନୁଷ୍ଠିତ ହେବ। ମହାମାରୀ କଟକଣା ଭିତରେ ସାରା ଦେଶରେ ଏହି ପରୀକ୍ଷା ହେବ। ଏନେଇ ଆଜି ଅପରାହ୍ନ 5ଟାରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଏନ୍ଟିଏ ୱେବସାଇଟ୍ ଜରିଆରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀକ୍ଷା ହେବାକୁ ଥିବା ସହର ସଂଖ୍ୟା 198କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସଂଖ୍ୟା 155 ଥିଲା। 2020 ଠାରୁ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, 2022 ବୋର୍ଡ ପରୀକ୍ଷା ପୂର୍ବରୁ ସିବିଏସ୍ଇ ପରୀକ୍ଷାର୍ଥୀଙ୍କୁ ବଡ଼ ଆଶ୍ୱସ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2022ରେ ହେବାକୁ ଥିବା ବାର୍ଷିକ ପରୀକ୍ଷା ପୂର୍ବରୁ କମିଲା ଦଶମ, ଦ୍ୱାଦଶ ଶ୍ରେଣୀ ସିଲାବସ୍। ସେହିପରି ଅନ୍ୟ ବିଷୟର ସିଲାବସ୍ ମଧ୍ୟ ହ୍ରାସ କରିଛି Council for the Indian School Certificate Examination। ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଏଥିସହ ଆଇସିଏସ୍ଇ ଦେଶର ପ୍ରଥମ ବୋର୍ଡ ହୋଇଛି, ଯିଏ ସର୍ବପ୍ରଥମେ ନିଜର ସିଲାବସ୍ ହ୍ରାସ କରିଛି। ନମ୍ବର 3, ଲଦାଖରେ ପଶିଲେ ଚାଇନା ସୈନ୍ୟ। ଭାରତର ଲଦାଖ ସ୍ଥିତ ଦେମଚୁକରେ ଚାଇନିଜ ଯବାନ ଓ କିଛି ସାଧାରଣ ଲୋକ ଧସେଇ ପଶିଛନ୍ତି। ସେମାନେ ସିନ୍ଧୁ ନଦୀର ଅପର ପାର୍ଶ୍ୱରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ ବି କରିଛନ୍ତି। ଏଠାରେ ଗାଁ ଲୋକେମାନେ ଧର୍ମଗୁରୁ ଦଲାଇ ଲାମାଙ୍କ ଜନ୍ମଦିନ ପାଳନ କରୁଥିବାରୁ ଏହାକୁ ବିରୋଧ କରି ଚାଇନା ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସେମାନେ ସିନ୍ଧୁ ନଦୀର ଆରପାଖରେ ଛିଡ଼ା ହୋଇ ଚାଇନିଜ ପତାକା ଓ ବିରୋଧ ପ୍ରଦର୍ଶନ କରିବା ପାଇଁ ପୋଷ୍ଟର ମଧ୍ୟ ଦେଖାଇଥିଲେ। ଜୁଲାଇ 6 ତାରିଖରେ ଏହି ଘଟଣା ଘଟିଥିଲେ ହେଁ ଏବେ ଏହାର ଫଟୋ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଦଲାଇ ଲାମାଙ୍କ ଜନ୍ମଦିନ ପାଇଁ ଯେଉଁ ଗାଁରେ କାର୍ଯ୍ୟକ୍ରମ କରାଯାଇଥିଲା, ସେଠାରେ କମ୍ୟୁନିଟି ସେଣ୍ଟର ପାଖରୁ ଚାଇନିଜ ଆର୍ମିର ଯବାନ ଓ କିଛି ସାଧାରଣ ଲୋକ ପାଞ୍ଚଟି ଗାଡ଼ିରେ ଆସି ପହଞ୍ଚିଥିଲେ। ନମ୍ବର 4, କେପି ଶର୍ମା ଓଲିଙ୍କୁ ସୁପ୍ରିମକୋର୍ଟ ଝଟକା, ପ୍ରଧାନମନ୍ତ୍ରୀ ହେବେ ଶେର ବାହାଦୁର। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଶକ୍ତ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ସେ ସଂସଦର ନିମ୍ନ ସଦନ ବା ପ୍ରତିନିଧି ସଭାକୁ ଭାଙ୍ଗି ପୁଣି ଥରେ ଦେଶରେ ସାଧାରଣ ନିର୍ବାଚନ କରିବାକୁ ଯେଉଁ ଯୋଜନା କରିଥିଲେ, ତା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଛନ୍ତି। ନେପାଳର ସୁପ୍ରିମକୋର୍ଟ ପ୍ରତିନିଧି ସଭାର ପୁନର୍ଗଠନ ପାଇଁ ନିର୍ଦ୍ଦେଶ ଦେବା ସହ ନେପାଳୀ କଂଗ୍ରେସ ସଭାପତି ଶେର ବାହାଦୁର ଦେଉବାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶେର ବାହାଦୁର 2 ଦିନ ଭିତରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ନମ୍ବର 5, ପଳାତକ ମେହୁଲ ଚୋକ୍ସିଙ୍କୁ ମିଳିଲା ଜାମିନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଜାଲିଆତି ଘଟଣାରେ ଅନ୍ୟତମ ଅଭିଯୁକ୍ତ ତଥା ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଜାମିନ ମିଳିଛି। ସେ ମେ 23ରୁ ଡୋମିନିକାରୁ ଗିରଫ ହୋଇ ଜେଲ୍ରେ ଥିଲେ। କିନ୍ତୁ ସୋମବାର ତାଙ୍କୁ ଡୋମିନିକାର ଗୋଟିଏ କୋର୍ଟ ସ୍ୱାସ୍ଥ୍ୟଗତ କାରଣରୁ ଜାମିନ ଦେଇଛନ୍ତି। ତାଙ୍କୁ ଜାମିନ ମିଳିଥିବାରୁ ସେ ପଡ଼ୋଶୀ ଆଣ୍ଟିଗୁଆ ବରମୁଡା ଯାଇପାରିବେ। ତାଙ୍କୁ ଡୋମିନିକା ହାଇକୋର୍ଟ ଜାମିନ ପାଇଁ 10,000 ଇଷ୍ଟର୍ଣ୍ଣ କାରିବିଆନ୍ ଡଲାର ଜମା କରିବାକୁ କହିଛନ୍ତି। ନମ୍ବର 6, ଜୁଲାଇ 4ରୁ ମହାମାରୀର ତୃତୀୟ ଲହର ଆରମ୍ଭ ହୋଇଯିବ, କହିଲେ ବିଶେଷଜ୍ଞ। ମହାମାରୀର ତୃତୀୟ ଲହର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସିବ ବୋଲି ଏସ୍ବିଆଇ ତା ରିପୋର୍ଟରେ କହିଥିଲା। ହେଲେ ଦେଶର ଅନ୍ୟତମ ବିଶେଷଜ୍ଞ କିନ୍ତୁ କହିଛନ୍ତି, ଜୁଲାଇ 4 ତାରିଖରୁ ମହାମାରୀର ତୃତୀୟ ଲହର ଆରମ୍ଭ ହୋଇଯାଇଛି। 15 ମାସ ହେବ ଏହି ବିଶେଷଜ୍ଞ ମହାମାରୀର ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟାକୁ ଗଭୀର ଭାବରେ ଗବେଷଣା କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ବିଶେଷଜ୍ଞ ଜଣକ ହେଲେ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ପ୍ରୋଭାଇସ୍ ଚାନ୍ସେଲର ଡାକ୍ତର ବିପିନ ଶ୍ରୀବାସ୍ତବ, ଯିଏକି ପେଶାରେ ଜଣେ ଚିକିତ୍ସକ। ଯଦି ଲୋକେମାନେ ମହାମାରୀ ପ୍ରୋଟୋକଲ ଭାଙ୍ଗିବେ, ତାହେଲେ ଆଗାମୀ ଦିନରେ ତୃତୀୟ ଲହର ମଧ୍ୟ ସାଂଘାତିକ ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 7, ମୌସୁମୀ ଅଧିବେଶନରେ ମୋଟ 19ଟି କାର୍ଯ୍ୟଦିବସ। ମହାମାରୀ ବେଳେ ଚଳିତ ମାସ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 19ରୁ ଆରମ୍ଭ ହେବାକୁ ଯାଉଥିବା ଏହି ଅଧିବେଶନରେ ଅଗଷ୍ଟ 13ରେ ଶେଷ ହେବ। ଏଥିରେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ସୂଚନା ଦେଇଛନ୍ତି। ସାଧାରଣତଃ ମୌସୁମୀ ଅଧିବେଶନ ଜୁଲାଇ ତୃତୀୟ ସପ୍ତାହରେ ଆରମ୍ଭ ହୋଇ ସ୍ୱାଧୀନତା ଦିବସ ପୂର୍ବରୁ ଶେଷ ହୁଏ। ନମ୍ବର 8, ଆଫଗାନିସ୍ତାନ ନେଇ ଭାରତର ଚିନ୍ତା, କନ୍ଧାର ତାଲିବାନ ନିୟନ୍ତ୍ରଣରେ। ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ପ୍ରମୁଖ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଉଥିବା ତାଲିବାନ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କନ୍ଧାର ସହରକୁ ନିଜ ନିୟନ୍ତ୍ରଣକୁ ନେବାକୁ ଯାଉଛି। କାବୁଲ ଦାଖଲ ପାଇଁ ମଧ୍ୟ ତାଲିବାନ ବିଶାଳ ରଣନୀତିରେ ଆଗକୁ ବଢୁଛି। କନ୍ଧାରର ଅର୍ଦ୍ଧାଧିକ ଅଞ୍ଚଳ ତାଲିବାନ କବ୍ଜାକୁ ଚାଲିଯିବା ପରେ କନ୍ଧାର ଏବଂ ମଜାରେ ଶରୀଫ ସହରରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସରେ କୂଟନୀତିଜ୍ଞ ଏବଂ କର୍ମଚାରୀମାନଙ୍କୁ ତୁରନ୍ତ ସ୍ୱଦେଶ ଫେରାଇ ଆଣିବାକୁ ପଦକ୍ଷେପ ନିଆଯାଇଛି। ଭାରତୀୟ ବାୟୁସେନା ବିମାନରେ ପ୍ରାୟ 50 କୂଟନୀତିଜ୍ଞ ଏବଂ କର୍ମଚାରୀ ଭାରତ ଫେରିଛନ୍ତି। କର୍ମଚାରୀମାନେ ଫେରିଆସିଥିବାରୁ ଦୂତାବାସ ଅସ୍ଥାୟୀ ଭାବେ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ସୁରକ୍ଷା ଦୃଷ୍ଟିରୁ କର୍ମଚାରୀଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଦୂତାବାସ ସ୍ଥାୟୀ ଭାବେ ବନ୍ଦ କରିବା ଯୋଜନା ନାହିଁ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ପାକିସ୍ତାନର ବାୟୁସୀମା ବ୍ୟବହାରକୁ ଏଡ଼ାଇବା ପାଇଁ ଭାରତୀୟ ବାୟୁସେନା ବିମାନ ଦ୍ୱାରା କୂଟନୀତିଜ୍ଞ ଏବଂ ଦୂତାବାସ କର୍ମଚାରୀଙ୍କୁ ଅଣାଯାଇଛି। ଭାରତୀୟ ଅଧିକାରୀ ଏବଂ ନାଗରିକମାନଙ୍କୁ ଆଫଗାନିସ୍ତାନରେ ଯେଭଳି କ୍ଷତି ନ ପହଞ୍ଚିବ, ସେ ଦିଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 9, ଲଢ଼େଇ ପାଇଁ ନୂଆ ତାରିଖ ଆପଣେଇଛି ତାଲିବାନ। ସାଧାରଣ ଲୋକଙ୍କ ଘର କବ୍ଜା କରି କରୁଛି ଆକ୍ରମଣ। ଆଫଗାନିସ୍ତାନରେ ତାଲିବାନ ଲଢ଼େଇର ନୂଆ ଫଣ୍ଡା ଆପଣାଇଛି। ତାଲିବାନ ଆତଙ୍କବାଦୀଙ୍କ ଉପରେ ଏବେ ଆଫଗାନ ସେନା ଆକ୍ରମଣ ମଧ୍ୟ କରିପାରୁନାହିଁ। ଏବେ ତାଲିବାନ ମଧ୍ୟ ଆଫଗାନିସ୍ତାନରେ ଥିବା ଗଜନୀ ସହରରୁ ପୁରା କବ୍ଜା କରିନେଇଛି। ଏହାପରେ ସାଧାରଣ ଲୋକଙ୍କ ଘରକୁ ନିଜର ଠିକଣା କରି ସେନା ଉପରେ ଆକ୍ରମଣ କରୁଛି ତାଲିବାନ। ମୁଖ୍ୟ କଥା ହେଉଛି, 31 ଜୁଲାଇ ସୁଦ୍ଧା ଆମେରିକା ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ଥିବାବେଳେ ଏନେଇ ଘୋଷଣା ହେବା ପରଠୁ ତାଲିବାନ ଦେଶରେ ସକ୍ରିୟ ହୋଇଉଠିଛି। ନମ୍ବର 10, ଧର୍ମଶାଳାରେ ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି। ହିମାଚଳ ପ୍ରଦେଶର ଧର୍ମଶାଳାରେ ବାଦଲ ଫଟା ବର୍ଷା ହେବା ଫଳରେ ଉକ୍ତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ହଠାତ୍ ମୂଷଳଧାରାରେ ବର୍ଷା ହେବା ଫଳରେ ଧର୍ମଶାଳାର ମ୍ୟାକଲେଡଗଞ୍ଜ ଅଞ୍ଚଳରେ ପ୍ରଖର ବେଗରେ ବନ୍ୟା ପାଣି ମାଡ଼ି ଆସିଥିଲା। ଏଥିରେ ଭାକ୍ସୁ ଗ୍ରାମର ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୀଷଣ ବର୍ଷା କାରଣରୁ ସିମଳା ଜିଲ୍ଲାର ରାମପୁର ନିକଟରେ ଜାତୀୟ ରାଜପଥ ଅବରୁଦ୍ଧ ହୋଇଯାଇଛି। ଇତିମଧ୍ୟରେ ଉକ୍ତ ସ୍ଥାନକୁ ସଫା କରି ଯାତାୟାତ ଉପଯୋଗୀ କରିବା କାର୍ଯ୍ୟ ଚାଲିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହିମାଚଳ ପ୍ରଦେଶରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 11, ପାଖେଇ ଆସିଲାଣି ତୃତୀୟ ଲହର। ପର୍ଯ୍ୟଟନ ଓ ଧାର୍ମିକ ଯାତ୍ରାକୁ ନେଇ ଚେତାବନୀ ଜାରି କଲା ଆଇଏମ୍ଏ। ଦେଶର ଡାକ୍ତରଙ୍କ ଶୀର୍ଷ ସଂସ୍ଥା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମହାମାରୀ ଲଢ଼େଇରେ କୌଣସି ପ୍ରକାର ଅବହେଳା ନ କରିବାକୁ ଅପିଲ କରିଛନ୍ତି। ମହାମାରୀର ତୃତୀୟ ଲହର ପାଖେଇ ଆସିଲାଣି ବୋଲି ଆଇଏମ୍ଏ ଚେତାବନୀ ଦେଇଛି। ଏହି ସଙ୍କଟ ସ୍ଥିତିରେ ଦେଶର ବିଭିନ୍ନ ସ୍ଥାନରେ ଅଧିକାରୀ ଓ ଲୋକଙ୍କ ଅବହେଳାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଆଇଏମ୍ଏ କହିଛନ୍ତି ଯେ ମେଡିକାଲ ବ୍ୟବସ୍ଥା ଓ ରାଜନୈତିକ ନେତୃତ୍ୱର ତମାମ ପ୍ରୟାସ ଯୋଗୁଁ ଦେଶର ମହାମାରୀର ଘାତକ ଦ୍ୱିତୀୟ ଲହରରୁ ବାହାରି ପାରିଛି। ବିପଦ ଏବେ ବି ଟଳି ନାହିଁ, ସେଥିପାଇଁ କୌଣସି ପ୍ରକାର ଅବହେଳା କରିବା ଉଚିତ ନୁହେଁ। ନମ୍ବର 12, ପୁଣି ବଢ଼ିଲା ତେଲ ଦର। ମେ 4ରୁ 38 ଥର ବଢ଼ିଲା। ଦେଶରେ ସୋମବାର ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଛି। ପେଟ୍ରୋଲ ଦର ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 26 ପଇସା ବଢ଼ିଛି। ଫଳରେ ଦୁଇ ଇନ୍ଧନ ଦର ଆଉ ଏକ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ଏଥିସହିତ ସୋମବାର ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ନାଗାଲାଣ୍ଡରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। ଏହାଦ୍ୱାରା 100 ଟଙ୍କା ପେଟ୍ରୋଲ ଦର ଟପିଥିବା ରାଜ୍ୟ ତାଲିକାରେ ଏହି ତିନି ରାଜ୍ୟ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶର ରାମପୁର ଜିଲ୍ଲା, ଛତିଶଗଡ଼ର କାଙ୍କେର, ଜଶପୁର, ନାରାୟଣପୁର ଜିଲ୍ଲା ଏବଂ ନାଗାଲାଣ୍ଡର କୋହିମାରେ ପେଟ୍ରୋଲ ଦର 100 ଟଙ୍କା ପାର କରାଯାଇଛି। ନମ୍ବର 13, ମହାମାରୀର ତୃତୀୟ ଲହର ନିଶ୍ଚିତ ଆସିବ, ସରକାର ଓ ଜନସାଧାରଣ ସତର୍କ ରୁହନ୍ତୁ, କହିଲା ଆଇଏମ୍ଏ। ମହାମାରୀର ତୃତୀୟ ଲହର ଆସିବା ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରମାନେ ସତର୍କତାର ସ୍ତରକୁ ଢିଲା କରିବା ଉଚିତ ନୁହେଁ ବୋଲି ଭାରତୀୟ ଡାକ୍ତରୀ ସଂଘ ଆଇଏମ୍ଏ ସତର୍କ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଦେଖାଦେଇଥିବା ପରିସ୍ଥିତି ଓ ମହାମାରୀଗୁଡ଼ିକର ଇତିହାସ ଦେଖିଲେ ଜଣାପଡ଼ୁଛି ଯେ ମହାମାରୀର ତୃତୀୟ ଲହର ନିଶ୍ଚିତ ଆସିବ। ମାତ୍ର ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମ ଦେଶର ଜନସାଧାରଣ ଓ କେତେକ ଅଞ୍ଚଳର ପ୍ରଶାସନ ପୁଣି ଢିଲା ହୋଇଯାଇଛନ୍ତି। ଉପଯୁକ୍ତ ମହାମାରୀ କଟକଣା ନ ମାନି ଲୋକେମାନେ ପୁଣି ଗହଳି କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 14, ଆରଏମ୍ଏମ୍ ଦଳ ଭାଙ୍ଗି ଭବିଷ୍ୟତରେ ରାଜନୀତିରେ ପ୍ରବେଶ କରିବା ଯୋଜନା ନଥିବା କହିଲେ ସୁପରଷ୍ଟାର ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତ ସୋମବାର ତାଙ୍କ ପାର୍ଟି ରଜନୀ ମକ୍କଲ ମନ୍ଦ୍ରମରକୁ ଭାଙ୍ଗି ଦେଇଛନ୍ତି। ସେ ରାଜନୀତିରେ ପ୍ରବେଶ କରିବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସୋମବାର ତାହାର ଅନ୍ତ ଘଟିଛି। ଦଳ ଭାଙ୍ଗିବା ସହ ଆଗାମୀ ଦିନରେ ରାଜନୀତିରେ ଯୋଗ ଦେବାର କୌଣସି ଯୋଜନା ନଥିବା କହିଛନ୍ତି ରଜନୀକାନ୍ତ। ଆରଏମ୍ଏମ୍ ଭାଙ୍ଗିବା ପରେ ନିଷ୍ପତ୍ତି ଘୋଷଣା କରି ସୁପରଷ୍ଟାର କହିଛନ୍ତି ଯେ ପ୍ରଶଂସକଙ୍କ କଲ୍ୟାଣ ସଂଗଠନ ଭାବରେ ଆରଏମ୍ଏମ୍କୁ ନବୀକରଣ କରାଯିବ। ନମ୍ବର 15, ମହାକାଶକୁ ଗଲେ ଶିଳ୍ପପତି ରିଚାର୍ଡ ବ୍ରାନସନ୍, ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଯୁଗର ଶୁଭାରମ୍ଭ। ବ୍ରିଟିଶ ଉଦ୍ୟୋଗପତି ରିଚାର୍ଡ ବ୍ରାନସନ୍ ମହାକାଶ ସ୍ୱପ୍ନ ପୂରଣ ହୋଇଛି। ମହାକାଶକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ସେ ସ୍ୱପ୍ନ ଦେଖି ଆସିଥିଲେ। ରବିବାର ତାଙ୍କ କମ୍ପାନୀ ଭର୍ଜିନ୍ ଗାଲାକ୍ଟିକ୍ ମହାକାଶ ଅଭିଯାନ ଆରମ୍ଭ କରିବା ସହ ତାଙ୍କର ସ୍ୱପ୍ନ ସାକାର ହୋଇଛି। ସେ ନିଜେ ମହାକାଶକୁ ଯାତ୍ରା କରିଥିଲେ। ଏହା ସହିତ ବିଶ୍ୱରେ ମହାକାଶ ପର୍ଯ୍ୟଟନ ବା ଆଷ୍ଟ୍ରୋ ଟୁରିଜିମ୍ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ନମ୍ବର 16, ଦେଶରେ 24 ଘଣ୍ଟାରେ 37,154 ମହାମାରୀ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 37,154ଟି ନୂଆ ମହାମାରୀ ମାମଲା ଆସିଛି ଏବଂ 724 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଭାରତରେ ବର୍ତ୍ତମାନ 4,50,899 ସକ୍ରିୟ ମାମଲା ରହିଛି ଏବଂ ଏପର୍ଯ୍ୟନ୍ତ ସମୁଦାୟ 4,08,764 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସମୁଦାୟ 3,14,713 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ମହାମାରୀ ଆରମ୍ଭରୁ ମୋଟ 3,08,74,376 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଦେଶରେ ମହାମାରୀରୁ ମୃତ୍ୟୁହାର 1.32% ଥିବାବେଳେ ଆରୋଗ୍ୟ ହାର 97.20%ରୁ ଅଧିକ ରହିଛି। ନମ୍ବର 17, ଡେଲ୍ଟା ପାଇଁ ବ୍ରିଟେନରେ ମାଡ଼ି ଚାଲିଛି ସଂକ୍ରମଣ, ଖୁବ୍ ଶୀଘ୍ର ଆସିଯିବ ଚତୁର୍ଥ ଲହର। ଭାରତରେ ସ୍ପଷ୍ଟ ଡେଲ୍ଟା ପ୍ରଜାତି ବ୍ରିଟେନରେ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ବ୍ରିଟେନରେ ଲଗାତାର ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ବ୍ରିଟେନରେ 54,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ବ୍ରିଟେନ ସଂକ୍ରମଣରେ 32% ବୃଦ୍ଧି ହୋଇଛି। ବ୍ରିଟେନରେ ଗତ କିଛି ସପ୍ତାହ ଧରି ଡେଲ୍ଟା ଏକ ପ୍ରମୁଖ ପ୍ରଜାତି ଭାବେ କାୟା ବିସ୍ତାର କରିଚାଲିଛି। ଖୁବ୍ ଶୀଘ୍ର ବ୍ରିଟେନରେ ଚତୁର୍ଥ ଲହର ଆସିଯିବା ନେଇ ଚିନ୍ତା ପ୍ରକଟ ହୋଇଛି। ବ୍ରିଟେନରେ 99% ମାମଲା ଡେଲ୍ଟା ପ୍ରଜାତି ବୋଲି ଜଣାପଡ଼ିଛି। ତେବେ ସଂକ୍ରମଣ ବଢ଼ୁଥିଲେ ସୁଦ୍ଧା ବ୍ରିଟେନ ଟିକାକରଣ ତ୍ୱରାନ୍ୱିତ କରିଥିବାରୁ ଏବଂ ଦେଶରେ ଅର୍ଦ୍ଧାଧିକ ଲୋକ ସମ୍ପୂର୍ଣ୍ଣ ଡୋଜ୍ ଟିକା ନେଇସାରିଥିବାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି ଏବଂ ମୃତ୍ୟୁ ମଧ୍ୟ କମିଛି। ନମ୍ବର 18, ଆସୁଛି ବିକଳ୍ପ, ଆମାଜନ ଓ ଫ୍ଲିପକାର୍ଟକୁ ଟକ୍କର ଦେବ ସରକାରଙ୍କ ଓଏନଡିସି ଆପ୍। ସରକାର ୟୁପିଆଇକୁ ଆଧାର କରି ନିଜର ନେଟୱାର୍କ ପରେ ଡିଜିଟାଲ କମର୍ସ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସରକାର ଏହି ପ୍ଲାଟଫର୍ମ ଜରିଆରେ ବିକ୍ରେତା ଏବଂ ଲଜିଷ୍ଟିକ୍ ସେବା କମ୍ପାନୀମାନଙ୍କ ସହ କିଣୁଥିବା ବ୍ୟକ୍ତିଙ୍କୁ ସଂଯୋଗ କରିବାକୁ ଯୋଜନା ରଖିଥିବା ଜଣାପଡ଼ିଛି। ଯଦି ସରକାରଙ୍କ ଏହି ପ୍ଲାଟଫର୍ମ ଓଏନଡିସି ମଡେଲ ସଫଳ ହୁଏ, ତେବେ ଆମାଜନ ଏବଂ ଫ୍ଲିପକାର୍ଟ ଭଳି କମ୍ପାନୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବ। ୟୁପିଆଇ ଭଳି ବଡ଼ ବଡ଼ ବେସରକାରୀ କମ୍ପାନୀଗୁଡ଼ିକ ଏଥିରେ ଯୋଡ଼ି ହେବା ନେଇ ସରକାର ଆଶା ରଖିଛନ୍ତି। ନମ୍ବର 19, ସରଧାବାଲିରେ ତିନି ଠାକୁର। ସରଧାବାଲିରେ ତିନି ଠାକୁରଙ୍କ ରଥ। ପ୍ରଥମେ ତାଳଧ୍ୱଜ, ତାପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥ ପହଞ୍ଚିଛି। ଗତଥର ଭଳି ଏଥର ମଧ୍ୟ ବିନା ଭକ୍ତରେ ସେବାୟତମାନେ ତିନି ରଥ ଟାଣି ଟାଣି ଆଣି ସରଧାବାଲିରେ ପହଞ୍ଚାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି। ମହାପ୍ରଭୁ ନିଜ ସାଥିରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଆଣିଛନ୍ତି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ମହାମାରୀ କଟକଣା ମଧ୍ୟରେ ବଡ଼ଦାଣ୍ଡରେ ରଥ ଗଡ଼ିଛି। ମହାମାରୀ କଟକଣା ଯୋଗୁଁ ଭକ୍ତ ପୁଣି ଥରେ ତିନି ଠାକୁରଙ୍କ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସୋମବାର ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥ ଗଡ଼ିଥିଲା। ନମ୍ବର 20, ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସୋମବାର ସଫଳତାର ସହ ପରୀକ୍ଷଣ ହୋଇଛି। ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୂର୍ବାହ୍ନ 10ଟା 30 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷା ପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଚୂଡ଼ାନ୍ତ କରାଯାଇଥିଲା। ରୁଷ ଓ ଭାରତ ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ ଓ ରେଳ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇପାରିବ। ଏହା ଶବ୍ଦର ବେଗଠାରୁ 3 ଗୁଣ ଅଧିକ ଭାବରେ ଗତି କରିପାରିବ। ଏହି କ୍ଷେପଣାସ୍ତ୍ରଟିରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହା 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ସ୍ଥଳଭାଗରୁ ଏହା 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ନମ୍ବର 21, କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ସୋମବାର ଏହି କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଦୁଇଟି ହେଲା ବାଗଚି ଶ୍ରୀ ଶଙ୍କର Cancer Hospital and Research Centre O Bagchi Karunashraya Palliative Care Centre। Odisha Skill Development ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ ସସ୍ମିତା ବାଗଚି ଦାନ କରିଥିବା 340 କୋଟି ଟଙ୍କାରେ ଦୁଇଟି ଯାକ ହସ୍ପିଟାଲ ହେବ। 750 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ପରିଚାଳନା କରିବ ଶ୍ରୀ ଶଙ୍କର ଫାଉଣ୍ଡେସନ। ନମ୍ବର 22, ରାଜ୍ୟରେ ତଳମୁହାଁ ସଂକ୍ରମଣ, 2000 ତଳେ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1993 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1154 ଜଣ ଚିହ୍ନଟ ହୋଇଥିବା ବେଳେ 839 ଲୋକାଲ କେସ୍ ବୋଲି ଜଣାଯାଇଛି। ମହାମାରୀରେ ପ୍ରାଣ ହରାଇଥିବା 63 ଜଣଙ୍କ ମଧ୍ୟରେ ରାଜ୍ୟ ସରକାର ସୂଚନା ଦେଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4662କୁ ବୃଦ୍ଧି ପାଇଛି। ନମ୍ବର 23, ମହାମାରୀରୁ 2937 ଆରୋଗ୍ୟ। ମହାମାରୀରୁ 2937 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ସୋମବାର ସୁଦ୍ଧା 9,15,400 ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 24, ୱିମ୍ବଲଡନ୍ ଜିତିଲେ ଅଲିମ୍ପିକକୁ ନେଇ ଦ୍ୱନ୍ଦ୍ୱ। ସର୍ବିଆ ଟେନିସ୍ ଷ୍ଟାର ନୋଭାକ ଜୋକୋଭିଚ୍ ୱିମ୍ବଲଡନ୍ ଟାଇଟଲ ଜିତିଛନ୍ତି। ଏଥିସହ ଚଳିତ ବର୍ଷ ଜୋକୋଭିଚ୍ ଏପର୍ଯ୍ୟନ୍ତ ତିନୋଟି ଯାକ ଗ୍ରାଣ୍ଡସ୍ଲାମ୍ ଜିତି ସାରିଥିବା ବେଳେ ତାଙ୍କ ପକ୍ଷରେ ଏବେ ଗ୍ରାଣ୍ଡସ୍ଲାମ୍ ପୂରଣ କରିବାର ଭଲ ସୁଯୋଗ ରହିଛି। ହେଲେ ଏହି ଷ୍ଟାର ଖେଳାଳି ଅଲିମ୍ପିକରେ ଅଂଶଗ୍ରହଣ କରିବେ ନା ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 25, ୟୁରୋକପ୍, ଇଂଲଣ୍ଡର ସ୍ୱପ୍ନ ଚୁରମାର କଲା ଇଟାଲୀ। ଶେଷ ହୋଇଛି ୟୁରୋକପ୍ 2020ର ଅନ୍ତିମ ମ୍ୟାଚ୍। ଘରୋଇ ଟିମ୍କୁ ଚକମା ଦେଲା ଇଟାଲୀ, ଆଉ ଧୂଳିସାତ ହୋଇଛି ଇଂଲଣ୍ଡର ୟୁରୋକପ୍ ଟାଇଟଲ ସ୍ୱପ୍ନ। ପେନାଲ୍ଟି ସୁଟ୍ଆଉଟ୍ରେ ଇଂଲଣ୍ଡକୁ 3-2 2ରେ ପରାସ୍ତ କରି ଟାଇଟେଲ ଜିତିଛି ଇଟାଲୀ। ଏହି ମ୍ୟାଚ୍ ଜିତି ଦ୍ୱିତୀୟ ଥର ପାଇଁ ୟୁରୋ କପ୍ ହାତେଇଛି ଇଟାଲୀ। ଦୀର୍ଘ 55 ବର୍ଷ ପରେ ଇଂଲଣ୍ଡ ଘରୋଇ ମାଟିରେ ଟାଇଟଲ ଜିତିବ ବୋଲି ସ୍ୱପ୍ନ ଦେଖିଥିଲା। ହେଲେ ପେନାଲ୍ଟି ସୁଟ୍ଆଉଟ୍ ବେଳେ ବାଜି ଓଲଟାଇ ଦେଇଛି ଇଟାଲୀ। ଏହା ପୂର୍ବରୁ ଇଟାଲୀ 1968ରେ ୟୁରୋ କପ୍ ଜିତିଥିଲା। ନମ୍ବର 26, ଟୋକିଓ ଅଲିମ୍ପିକ୍ସ ପାଇଁ ଯାଉଥିବା ଭାରତୀୟ ଦଳ ସହ ଆଜି ବାର୍ତ୍ତାଳାପ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ୍ ପାଇଁ ଯାତ୍ରା କରିବାକୁ କ୍ରୀଡ଼ାବିତ୍ମାନଙ୍କ ସହ ଆଜି ମଙ୍ଗଳବାର ଅପରାହ୍ନ 5ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମତ ବିନିମୟ କରିବେ। ଖେଳାଳିମାନଙ୍କ କ୍ରୀଡ଼ାରେ ଅବତୀର୍ଣ୍ଣ ହେବାର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏପରି ବାର୍ତ୍ତା ବିନିମୟ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। ଟୋକିଓ ନିମନ୍ତେ ଯାତ୍ରା କରୁଥିବା ଖେଳାଳିମାନେ ସୁବିଧା ଓ ଅସୁବିଧା ନେଇ ପ୍ରଧାନମନ୍ତ୍ରୀ ନିକଟରେ ସମୀକ୍ଷା କରିଥିଲେ। ନମ୍ବର 27, ଜିମ୍ବାୱେକୁ 220 ରନ୍ରେ ହରାଇଲା ବାଂଲାଦେଶ। ଏଠାରେ ଅନୁଷ୍ଠିତ ଏକମାତ୍ର ଟେଷ୍ଟରେ ଘରୋଇ ଜିମ୍ବାୱେକୁ 220 ରନ୍ରେ ପରାସ୍ତ କରିଦେଇଛି ବାଂଲାଦେଶ। ଜିମ୍ବାୱେ ସମ୍ମୁଖରେ 477 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ହେଲେ ରବିବାର ପଞ୍ଚମ ତଥା ଶେଷ ଦିବସରେ ଭ୍ରମଣକାରୀ ଦଳର ମେହିଦି ହାସନ ଓ ତାସ୍କିନ୍ ଅହମ୍ମଦ ପ୍ରଭାବୀ ବୋଲିଂ ନିକଟରେ ତିଷ୍ଠି ନପାରି ଘରୋଇ ଦଳର ଦ୍ୱିତୀୟ ପାଳି 256 ରନ୍ରେ ଶେଷ ହୋଇଯାଇଥିଲା। ଫଳରେ 220 ରନ୍ର ବଡ଼ ବ୍ୟବଧାନ ପରାଜୟ ବରଣ କଲା। ଅଧିନାୟକ ବ୍ରେଣ୍ଡନ ଟେଲର 92 ଓ ଡୋନାଲ୍ଡ ତିରିପାନୋ 52ଙ୍କ ଅର୍ଦ୍ଧଶତକ ପରାଜୟ ଏଡ଼ାଇବାକୁ ଯଥେଷ୍ଟ ହୋଇନଥିଲା। ଶେଷ ବ୍ୟାଟ୍ସମ୍ୟାନ୍ ରିଚାର୍ଡ ଗାରାଭୋ 10କୁ ବୋଲ୍ଡ କରି ମେହିଦି ହାସନ ବାଂଲାଦେଶର ବିଜୟ ମୁଣ୍ଡି ମାରିଥିଲେ। ନମ୍ବର 28, ମେକ୍ଟିକ୍ ପାଭିକଙ୍କୁ ଟାଇଟଲ। ୱିମ୍ବଲଡନ ପୁରୁଷ ଡବଲ୍ସ ଇଭେଣ୍ଟରେ କ୍ରୋଏସିଆ ଯୋଡ଼ି ନିକୋଲା ମେକ୍ଟିକ୍ ଓ ମାଟେ ପାଭିକ୍ ଟାଇଟଲ ହାସଲ କରିଛନ୍ତି। ଟପ୍ ସିଡ୍ ମାନ୍ୟତା ପାଉଥିବା ଏହି ଯୋଡ଼ି ସ୍ପେନ୍ ଓ ଆର୍ଜେଣ୍ଟିନାର ମାର୍ସେଲ ଗ୍ରାନୋଲେଟ୍ସ ଓ ହୋରାସିଓ ଜେବାଲେନ୍ସକୁ ଫାଇନାଲ ମୁକାବିଲାରେ 6-4, 7-6, 2-6, 7-5 ସେଟ୍ରେ ପରାସ୍ତ କରି ଚମ୍ପିୟନ ହେବାର ଗୌରବ ଅର୍ଜନ କରିଛନ୍ତି। ଏଥିସହ ଚଳିତ ସେସନରେ ମେକ୍ଟିକ୍ ଓ ପାଭିକ୍ ଅଷ୍ଟମ ଟାଇଟଲ ହାସଲ କରିଛନ୍ତି। ନମ୍ବର 29, ସିଏ ମେର୍ଟେନ୍ସ ମହିଳା ଡବଲ୍ସ ଚମ୍ପିୟନ। ୱିମ୍ବଲଡନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ତାଇୱାନର ସିଏ ସୁଏଇ ଓ ତାଙ୍କ ବେଲଜିୟମ ପାର୍ଟନର ଏଲିସ୍ ମେର୍ଟେନ୍ସ ମହିଳା ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ତୃତୀୟ ସିଡ୍ ମାନ୍ୟତା ପାଉଥିବା ଏହି ଯୋଡ଼ି 3-6, 7-5, 9-7 ସେଟ୍ରେ ରୁଷିଆର ଅଣସିଡ୍ ଯୋଡ଼ି ଏଲିନା ଭେସ୍ନିନା ଭେରୋନିକା କୁଡେରମେଟୋଭାଙ୍କୁ ହରାଇ ଚମ୍ପିୟନ ହୋଇଛନ୍ତି। ଏଥିସହ ସିଏ କ୍ୟାରିୟରର ତୃତୀୟ ୱିମ୍ବଲଡନ ଟାଇଟଲ ହାସଲ କରିଛନ୍ତି। ନମ୍ବର 30, ସୁନ୍ଦର ପିଚାଇଙ୍କ ବଡ଼ ବୟାନ, ମୁକ୍ତ ଅବାଧ ଇଣ୍ଟରନେଟ୍ ଉପରେ ହେଉଛି ହମଲା। ନୂଆ ଡିଜିଟାଲ ଆଇନକୁ ନେଇ ଭାରତରେ ବିତର୍କ ଚାଲିଥିବା ବେଳେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱର କିଛି ଦେଶରେ ମୁକ୍ତ ଅବାଧ ଇଣ୍ଟରନେଟ୍ର ବିଚାରଧାରା ଉପରେ ହମଲା କରାଯାଉଛି। କିଛି ଦେଶ ଏହା ଉପରେ ରୋକ ଲଗାଇଛନ୍ତି ତ ଆଉ କିଛି ଦେଶ ଏହାକୁ ରୋକିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ବୋଲି ସେ ମତ ଦେଇଛନ୍ତି। ବିବିସିକୁ ସାକ୍ଷାତକାର ଦେଇ ସୁନ୍ଦର ପିଚାଇ କହିଛନ୍ତି ଯେ ଅନେକ ଦେଶ ସୂଚନା ପ୍ରଭାବ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ଏହି କାରଣରୁ ମୁକ୍ତ ଅବାଧ ଇଣ୍ଟରନେଟ୍ ଯେଉଁ ଆଦର୍ଶ ଉପରେ ଚାଲିଥିଲା, ଏବେ ତାର ପରିବର୍ତ୍ତନ ହେବାରେ ଲାଗିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।